ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.14 ଉପରେ ପ୍ରବାହିତ ହେଉଛି ପାଣି। ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଚାଷୀଙ୍କର ପରିବାର ଫସଲ ମଧ୍ୟ ନଷ୍ଟ ହୋଇଛି। ପାଣି ଘେରରେ ଲୋକମାନେ ଜୀବନ ବିତାଉଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଏବେ ବି ଲୋକମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ନଦୀରେ ସ୍ଥିତି ଗମ୍ଭୀର ରହିଛି ଏବଂ ଜଳସ୍ତର ବୃଦ୍ଧି ପାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଜାଣିବା ପାଇଁ ଚାହିଁବୁ, ବୈତରଣୀ ଫୁଲୁଛି ଏବଂ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ ସମୟରେ ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେଉଛି ଏବଂ ସାଧାରଣ ଲୋକ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି?
ଦେଖନ୍ତୁ ସୌମ୍ୟା, ମୁଁ ପ୍ରଥମେ କହିବାକୁ ଚାହିଁବି, ଗତ 2 ଦିନ 3 ଦିନ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ବଡ଼ ବନ୍ୟା ଆସିଥିଲା, ସେ ବନ୍ୟାରେ ଆଖୁଆପଦା ନିକଟରେ ବୈତରଣୀ ବ୍ୟାପକ ଭାବରେ ପାଣି ବଢ଼ିଥିଲା, ଯାହାଫଳରେ କି ଭଣ୍ଡାରୀ ପୋଖରୀ ଏବଂ ଧାମନଗରର 15ଟି ପଞ୍ଚାୟତର ଲୋକ ପ୍ରଭାବିତ ହେଇଥିଲେ। ଧାନ ଚାଷ ଜମି ମଧ୍ୟ ନଷ୍ଟ ହେଇଥିଲା ଏବଂ ପନିପରିବା ନଷ୍ଟ ହେଇଥିଲା, କିଛି ଘରେ ମଧ୍ୟ ପାଣି ପଶିଥିଲା। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲା, କିନ୍ତୁ 2 ଦିନ ଧରି 2 ଦିନ ପରେ ବର୍ତ୍ତମାନ ଦୁର୍ଦ୍ଦଶା ଛାଡ଼ିନି ବନ୍ୟା ଅଞ୍ଚଳ ପ୍ରଭାବିତ ଲୋକମାନଙ୍କର। ଭଣ୍ଡାରୀପୁରୀ ପୁଣି ବର୍ତ୍ତମାନ ଦେଖିବାକୁ ଗଲେ ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଉଛି, ଆଖୁଆପଦା ନିକଟରେ ପୁଣି ବିପଦ ସଂକେତ ପାଖାପାଖି ବର୍ତ୍ତମାନ ବନ୍ୟା ଜଳ ପହଞ୍ଚିଲାଣି। ବିପଦ ସଂକେତର 18.33 ଥିବାବେଳେ ବର୍ତ୍ତମାନ 18.14 14 ଉପରେ ପ୍ରଭାବିତ ହେଉଛି, ଯାହାଫଳରେ କି ପୁଣି ବର୍ତ୍ତମାନ ଭଣ୍ଡାରୀ ପୋଖରୀର ଏବଂ ଧାମନଗର ବ୍ଲକର ଲୋକମାନେ, ତଳିଆ ଅଞ୍ଚଳ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ, ଯେଉଁ ଜିଲ୍ଲାପାଳ ଅଛନ୍ତି ଦିଲ୍ଲୀପ ରାଉତରାୟ, ପୁଣି 2 ଦିନ ପୂର୍ବରୁ ଯାହା ପ୍ରସ୍ତୁତି ହେଇଥିଲା ଆଜି ବି ସେଇ ପ୍ରସ୍ତୁତି ଅଛନ୍ତି ସମସ୍ତେ। ଦୁଇଟି ବ୍ଲକର ବିଶେଷ କରିକି ତହସିଲଦାର, ବିଡିଓ ଏବଂ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଆଲର୍ଟ ରହିବା ପାଇଁ ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯେହେତୁ ବନ୍ୟାର ସୂଚନା ଆଶଙ୍କା ମଧ୍ୟ ନାହିଁ, ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଯାହାଫଳରେ କି ଆଖୁଆପଦା ନିକଟରେ ପୁଣି 2 ଦିନ ପୂର୍ବରୁ ହେଇଥିଲା, ପୁଣି ଆଜି ବଢ଼ିଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତତ୍ପର ହେଇଛି। କିଭଳି କେଉଁ ପରିସ୍ଥିତିରେ ଯଦି ପାଣି ଆସେ ଭଣ୍ଡାରୀ ପୋଖରୀର 7ଟି ପଞ୍ଚାୟତ ଏବଂ ଧାମନଗର 8ଟି ପଞ୍ଚାୟତରେ ନିଶ୍ଚିତ ତାର ମୁକାବିଲା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୌମ୍ୟା,
ନିହାତି ଭାବରେ ପୁରାପୁରି ନଜର ରହିଛି ଏବଂ ଜିଲ୍ଲାପାଳ ପୁରାପୁରି ସ୍ଥିତି ଉପରେ ନଜର ରଖିଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।